ରାଜ୍ୟସଭା ନିର୍ବାଚନର ବିପର୍ଯ୍ୟୟ ପରେ ଏବେ ତୃଣମୂଳ ସ୍ତରର ସଂଗଠନ ଚିନ୍ତା ବିଜୁ ଜନତା ଦଳକୁ ଘାରିଛି। ଆଉ ଏହାରି ଭିତରେ ଦଳ ପୁଣି ଥରେ ନିଜର ପୁରୁଖା ତଥା ଅଭିଜ୍ଞ ସଂଗଠକ ନେତାଙ୍କ ଘର ବାହୁଡ଼ା ପାଇଁ ଚେଷ୍ଟା ଆରମ୍ଭ କରିପାରେ ବୋଲି ସୂଚନା ମିଳୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ଭୁଷୁଡ଼ିବା ଆରମ୍ଭ କରିଥିବା ତୃଣମୂଳ ସ୍ତରର ସଂଗଠନକୁ ସଜାଡ଼ିବା ପାଇଁ ଆପ୍ରାଣେ ଉଦ୍ୟମ କରିପାରେ ବିଜୁ ଜନତା ଦଳ। କୁହାଯାଉଛି, ବିଭିନ୍ନ କାରଣ ପାଇଁ ଦଳ ଛାଡ଼ିଥିବା ଏବଂ ଅନ୍ୟ ଦଳରେ ଯାଇ ସନ୍ତୁଷ୍ଟ ନଥିବା ନେତାଙ୍କୁ ବୁଝାଇ ପୁଣି ବିଜେଡ଼ିକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଆରମ୍ଭ ହେଉଛି। ସେପଟେ ସିଧାସଳଖ ନହେଲେ ବି ଦଳ ମୁଖ୍ୟ ସଚେତକ ପରୋକ୍ଷରେ କହିଛନ୍ତି ଯେ ଯିଏ ବାହୁଡ଼ିବା ପାଇଁ ଚାହିଁବେ, ନବୀନ ତାଙ୍କୁ ସ୍ୱାଗତ କରିବେ। ବିଜେଡ଼ି ପାଖରେ ସବୁବେଳେ ବିକଳ୍ପ ରହିଛି। ତେଣୁ ବିଜୁ ଜନତା ଦଳ ଏକ ଭିନ୍ନ ସମୟ ଦେଇ ଯାଉଛି ଏବଂ ଏହି ସମୟରେ ପୁରୁଣା ନେତା ବା ଦଳ ଛାଡ଼ିଥିବା ନେତା ପୁଣି ଥରେ ଦଳକୁ ଫେରି ପାରନ୍ତି, ଏ ଚର୍ଚ୍ଚା ହେଉଛି। ମନୀଷା ଦାସ ରହୁଛନ୍ତି ମୋ ସହଯୋଗୀ। ମନୀଷା, ଏକ ସ୍ୱାଭାବିକ କଥା କି କୌଣସି ଦଳରେ ଯଦି କୌଣସି ସମସ୍ୟା ଆସେ ବା ସଂଗଠନରେ କୌଣସି ପ୍ରକାର କମି ଆସେ, ତାହେଲେ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରାଯାଏ। ବିଜୁ ଜନତା ଦଳ ଏଇ ଯେଉଁ ପ୍ରୟାସ କରିବ ବା କରିବା ପାଇଁ ଚିନ୍ତା କରୁଛି, ଯୋଜନା କରୁଛି, ଏହାର ପ୍ରଭାବକୁ କେମିତି ଦେଖାଯାଇପାରେ ଏବଂ ବିଜୁ ଜନତା ଦଳ ପାଇଁ ଏହା କେତେ ମାତ୍ରାରେ ବା କିଭଳି ଲାଭଦାୟକ ହେବ?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ ସିଧାସଳଖ ଭାବେ 8 ବିଧାୟକ ବିଜେଡିର ସେମାନେ କ୍ରସ୍ ଭୋଟିଂ କଲେ। ପୂର୍ବରୁ 2 ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା ଏବଂ କ୍ରସ୍ ଭୋଟିଂ କାରଣରୁ ଆଉ 6 ବିଧାୟକଙ୍କୁ ବର୍ତ୍ତମାନ ସମୟରେ ଦଳରୁ ନିଲମ୍ବନ କରାଯାଇଛି। ନୂଆପଡ଼ା ନିର୍ବାଚନ ହାରିବା ପରେ ରାଜ୍ୟସଭା ନିର୍ବାଚନର ପରାଜୟ ବର୍ତ୍ତମାନ ସମୟରେ ଦଳର ସୁପ୍ରିମୋ ତଥା ବିଜେଡିକୁ ବର୍ତ୍ତମାନ ସମୟରେ ଚିନ୍ତାରେ ପକେଇଛି, କେମିତି ତୃଣମୂଳ ସ୍ତରରେ ସେମାନେ ସଂଗଠନକୁ ମଜବୁତ କରିବେ। କାରଣ ଆପଣ ଦେଖନ୍ତୁ, ଆଉ କିଛି ଦିନ ବ୍ୟବଧାନ ପରେ ବା ଗୋଟିଏ ବର୍ଷ ବ୍ୟବଧାନ ଭିତରେ ହିଁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନରେ ପୂର୍ବରୁ ଯେଉଁଭଳି ଭାବରେ ବିଶ୍ୱାସ ରହିଥିଲା ବା ଯେଉଁ ତୃଣମୂଳ ସ୍ତରର ସଂଗଠନ ରହିଥିଲା ବିଜେଡିର, ସେ ସଂଗଠନ ବର୍ତ୍ତମାନ ସମୟରେ କେମିତି ରହିଛି ତାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ତୃଣମୂଳ ସ୍ତରର ସଂଗଠନକୁ ମଜବୁତ କରିବା ପାଇଁ ଗୋଟେ ରୋଡ ମ୍ୟାପ୍ ପ୍ଲାନ୍ ଆରମ୍ଭ କଲେଣି ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ବିଜେଡି ଦୁର୍ବଳ ହେବା ଆରମ୍ଭ କରିଛି ବା ବିଜେଡିର ସଂଗଠନ ଯେଉଁଠି ଦୁର୍ବଳ ହେବା ଆରମ୍ଭ କରିଛି, ସେ ଜାଗାରେ ସଂଗଠନକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କେମିତି ସୁଦୃଢ଼ କରିହେବ, ସଂଗଠିତ କରିହେବ, ସେ ଦିଗରେ ଚେଷ୍ଟା ଜାରି ରହିଛି। ଏବଂ ଯାହା ଏହି ଚର୍ଚ୍ଚା ଭିତରେ ଆଲୋଚନା ହେଉଛି କି କିଛି ପୁରୁଖା ନେତା, କିଛି ପୁରୁଣା ନେତା ଯେଉଁମାନେ ଦଳ ସହିତ ଦୀର୍ଘ ବର୍ଷ ହେଲା ଯୋଡ଼ି ହେଇକି ରହିଥିଲେ, ଯେଉଁମାନଙ୍କର ସାଂଗଠନିକ ଦକ୍ଷତା ବେଶ ମଜବୁତ ମଧ୍ୟ ରହିଥିଲା, ଯେଉଁମାନେ କୌଣସି ଗୋଟିଏ କାରଣ ପାଇଁ, ମନୋମାଳିନ୍ୟ ପାଇଁ କହିପାରନ୍ତୁ, ଅସନ୍ତୋଷ କାରଣ ପାଇଁ କହିପାରନ୍ତୁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଯେଉଁମାନେ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଦଳକୁ ସେମାନେ ଯାଇଛନ୍ତି ସେଠି ମଧ୍ୟ ସନ୍ତୁଷ୍ଟ ନାହାନ୍ତି, ତେଣୁ ସେମାନଙ୍କୁ କଳେ ବଳେ କୌଶଳେ ଫେରେଇ ଆଣିବା ପାଇଁ ନବୀନ ବାବୁ କୁଆଡ଼େ ଚେଷ୍ଟା କରୁଛନ୍ତି। ଏବଂ ଯଦି ଏପରି ହେଉଛି, ଅନେକ ନେତାଙ୍କର ତାଲିକା ଯାହା ଚର୍ଚ୍ଚା ହେଉଛି, ସେ ନେତାଙ୍କ ଭିତରୁ କିଛି ନେତା ମଧ୍ୟ ପୁଣି ଥରେ ଘର ବାହୁଡ଼ା କରିପାରନ୍ତି ବା ବିଜେଡିକୁ ଫେରି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଏମିତି ହେଲେ ସେମାନଙ୍କ ହାତରେ ଗୋଟିଏ ସଂଗଠନ ଦାୟିତ୍ୱ ବିଜେଡି ପୁଣି ଦେଇପାରେ। ତୃଣମୂଳ ସ୍ତରର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ବିଶେଷ ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନଙ୍କ ହାତରେ ଦଳ ଦାୟିତ୍ୱ ନ୍ୟସ୍ତ କରିପାରେ। ତେଣୁ ଚର୍ଚ୍ଚା ହେଉଛି ପୁରୁଖା ପୁରୁଣା ନେତା ପୁଣି ବିଜେଡି ମୁହାଁ ହେବେ। ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିବେ, ଯେଉଁଠି ସେ ଆଜି କହିଛନ୍ତି କି ନବୀନଙ୍କ ହୃଦୟ ବହୁତ ବଡ଼, ତେଣୁ ଯେଉଁ ନେତା ଛାଡ଼ିକି ଯାଇଛନ୍ତି ଯଦି ସେମାନେ ଚାହୁଁଛନ୍ତି ଆସିବା ପାଇଁ ତେବେ ସେମାନଙ୍କ ପାଇଁ ଦ୍ୱାର ଖୋଲା ରହିଛି, ସେମାନଙ୍କୁ ସ୍ୱାଗତ କରାଯିବ। ତେଣୁ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ବର୍ତ୍ତମାନ ସମୟରେ ଅବୁଝା ନେତାମାନଙ୍କୁ, ଅସନ୍ତୋଷ ନେତାମାନଙ୍କୁ, ଦଳ ଛାଡ଼ି ଯାଇଥିବା ନେତା ଯେଉଁମାନେ ଅନ୍ୟ ଦଳରେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ସେଭଳି ଆଶାନୁରୂପକ ଫଳ ସେମାନଙ୍କ ହାତରେ ନାହିଁ, ସେମାନଙ୍କୁ କେମିତି ଫେରେଇ ଅଣାଯାଇପାରିବ ସେ ଦିଗରେ ବର୍ତ୍ତମାନ ସମୟରେ ଚେଷ୍ଟାରତ ଅଛନ୍ତି ନବୀନ। ତେଣୁ ଇଏ ସବୁ ଦିଗକୁ ବିଶ୍ଳେଷଣ କଲେ ଜଣାପଡୁଛି ଆଗକୁ ଗୋଟିଏ କିଛି ବଡ଼ ପରିବର୍ତ୍ତନ ବା ଦିନେ ଦୁଇ ଦିନ ଭିତରେ କିଛି ଗୋଟିଏ ତାଲିକା ମଧ୍ୟ ଘୋଷଣା ହେଇପାରେ, ଯେଉଁ ନେତାମାନଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଧୀରେ ଧୀରେ ଆସୁଛି। ତେଣୁ ଏପରି ହେଲେ ଗୋଟିଏ ପଟେ ଯେଉଁ 6 ବିଧାୟକଙ୍କର କ୍ରସ୍ ଭୋଟିଂ କାରଣରୁ ସେମାନଙ୍କୁ ନିଲମ୍ବନ କରାଯାଇଛି, ବହୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ତା ଅନ୍ତର୍ଗତ ଯାଉଛି, ଚୌଦ୍ୱାର କଥା କୁହନ୍ତୁ, ବସ୍ତା କଥା କୁହନ୍ତୁ, ଜୟଦେବ କଥା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବାଲିଗୁଡ଼ା କଥା କୁହନ୍ତୁ, ଏଭଳି ଅନେକ ନିର୍ବାଚନ ମଣ୍ଡଳୀ ରହିଛି ଯେଉଁଠି ବର୍ତ୍ତମାନ ସମୟରେ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବା ଆବଶ୍ୟକତା ରହିଛି।
ବିଲକୁଲ, ବର୍ତ୍ତମାନ 6 ସସ୍ପେଣ୍ଡ ହୋଇଛନ୍ତି, ପୂର୍ବରୁ 2 ସସ୍ପେଣ୍ଡ ହୋଇଥିଲେ। ତେଣୁ ଏସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ଦୁର୍ବଳ ହେବା ନିଶ୍ଚୟ। ତେଣୁ ତାକୁ ନଜରରେ ରଖି ବିଜୁ ଜନତା ଦଳ ଏହି ଯୋଜନା କରୁଛି ବା ପୁରୁଣା ନେତାମାନଙ୍କୁ ଫେରାଇ ଆଣି ହୁଏତ ସେ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ କେମିତି ମଜବୁତ କରିବ ସେ ଦିଗରେ ଚେଷ୍ଟା କରିବ। ଧନ୍ୟବାଦ ମନୀଷା।